ଘଷିଏନ ପଞ୍ଚାୟତ ସମିତି ଡିଗ୍ରୀ ମହାବିଦ୍ୟାଳୟରେ ଏନ୍ଏସ୍ଏସ୍ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ରୋଗ୍ରାମ ଅଧିକାରୀ ଏନ୍ଏସ୍ଏସ୍ ଡକ୍ଟର ଅଜିତ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ବିଦ୍ୟୁତ୍ ବିଭାଗର ଅଧିକାରୀ ଦେବଦତ୍ତ ମହାପାତ୍ର ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଘଷିଏନ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟର ସଭାପତି ଚାଣକ୍ୟ ସାହୁ ଓ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଣବ କୁଅର। ରକ୍ତଦାନ ଶିବିରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ଏହି ଶିବିରରେ ଗୋପାଳ ଚନ୍ଦ୍ର କ୍ଷେତି, କାର୍ତ୍ତିକେଶ୍ୱର ଷଡ଼ଙ୍ଗୀ, ପ୍ରହ୍ଲାଦ ସାହୁ, ମାଧବ ନାୟକ, ସୋମନାଥ ମେହେରଙ୍କ ସହ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ବହୁତ ଖୁସିର କଥା ଯେ ଆଜି PS ଡିଗ୍ରୀ କଲେଜ ତରଫରୁ ଗୋଟେ ରକ୍ତଦାନ ଶିବିର ହେଉଛି। ଆଉ ମୁଇଁ ଏଥିରେ ଇନ୍ସପେକ୍ସନରେ ଆସିଛେ, ଭିଜିଟ୍ କରି ଆସିଛେ ରାଜେନ୍ଦ୍ର କଲେଜରୁ। ଆଉ ଏଠି ବ୍ୟବସ୍ଥା ବହୁତ ସୁନ୍ଦର ଅଛି। ଏଇଟା ଗୋଟେ ଖୁସିର କଥା।
ପିଲାମାନେ କେତେ ସଚେତନ ଜାଗୃତ ଭାଇ ପାରୁଛନ୍ ଆଜ୍ଞା, ଆପଣ ଦେଖିଲେ?
ପିଲାମାନେ ମୋର ଜାଣିବାରେ ଟିକେ ଡରୁଛନ୍, କିନ୍ତୁ ପିଲାଙ୍କୁ ବୁଝେଇ ଦେଲା ପରେ ସେମାନେ ବୋଧେ, ମୋର ଦେଖିଲା ବେଲେ 2 ଜଣ ପିଲା ଏବେ ରେଜିଷ୍ଟ୍ରେସନ୍ କରିଛନ୍। ଆଉ ମନ ଖବର ସେ 35ରୁ 40ଟା ଖଣ୍ଡେ ଇନୁ ବ୍ଲଡ଼ କଲେକ୍ସନ୍ ହେବା ବୋଲି ମୁଁ ଭାବୁଛେ। ଆଉ ଏଇଟା ପରବର୍ତ୍ତୀ ସମୟରେ ବାକି ପିଲାଙ୍କ ଲାଗି ବି ଏଇଟା ଗୋଟେ ଇନ୍ସପାଇରେସନ୍ ହେବା, ସମସ୍ତେ ବ୍ଲଡ଼ ଦେବେ। ଆଉ ଗୋଟେ କଥା ଯେ ମୁଁ ଆଜି ଯେନ୍ ଆସବାର ଅଭିପ୍ରାୟ ହେଉଛି ଯେ ଗୋଟେ ମାସିଭ୍ ପ୍ଲାଣ୍ଟେସନ୍ ହେଇଛେ, ତାଙ୍କର 200 ଗଛ ଜଗା ହେଇଛେ ଏ NSS college ତରଫରୁ, NSS unit ତରଫରୁ। ଆଉ ସେ ତାର ରକ୍ଷଣାବେକ୍ଷଣ କେମିତି କରାଯିବା କାଣା ଆଜି ଆମେ ଡିସ୍କସନ୍ କରିବୁ, ସେଥିଲାଗି ଆସିଛୁ ଆମେ।
ପ୍ରହ୍ଲାଦ ସାହୁ, ଇଂରାଜୀ ଅଧ୍ୟାପକ, ପଞ୍ଚାୟତ ସମିତି ଡିଗ୍ରୀ କଲେଜ ଘସିଏନ ଏବଂ YRC counsellor. Blood camp actually ଛୁଆମାନେ ଜାଣବାର କଥା ଭ୍ୟାଲ୍ୟୁ ଅଫ୍ ବ୍ଲଡ଼ ଆଉ ଭ୍ୟାଲ୍ୟୁ ଅଫ୍ ଡୋନେଟିଂ ବ୍ଲଡ଼। ଇ ଦୁଇ ଜଣ ଏଥିରେ ଆୱାରନେସ୍ ବି ହେବା ଆଉ ସେ ପିଲାମାନେ ଆମର ଜାଣିପାରିବେ ଯେ ଡୋନେସନ୍ ବ୍ଲଡ଼ କଲେ କାଣା ତାଙ୍କର ଲାଭ ଅଛେ, ବରଂ କ୍ଷତି ନିନ ତାଙ୍କୁ। ହଁ, ତାଙ୍କୁ କାଲି ମୋଟିଭେସନ୍ କ୍ଲାସ୍ ହେଇଥିଲା ଆଉ ଦେ ଆର୍ ୱେଲ୍ ମୋଟିଭେଟେଡ଼୍। ସେଥିଲାଗି ଜିରୋରୁ ସାଙ୍ଗେ ସାଙ୍ଗେ 2 ଡଜନ୍ 24 ତକ୍ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲେ। ଆମର ୟୁଥ୍ ମାନେ ୱେଲ୍ ମୋଟିଭେଟେଡ଼୍।